ସାରା ବିଶ୍ୱ କରୋନା ମହାମାରୀ ପାଇଁ ସ୍ତବ୍ଧ ଥିଲା ବେଳେ ଆଜି ଫୁଲବାଣୀ ସହରର ମାଷ୍ଟରପଡ଼ା ଅଞ୍ଚଳରେ ଅଗ୍ନିଶମ ବିଭାଗ ପକ୍ଷରୁ ଔଷଧ ସିଞ୍ଚନ କରାଯାଇଥିବା ଦେଖିବାକୁ ମିଳିଛି। ମାଷ୍ଟରପଡ଼ାର ସମସ୍ତ ସାହି ଏବଂ ଗଳିରେ ଔଷଧ ସିଞ୍ଚନ କରାଯାଇଥିଲା। ଫୁଲବାଣୀ ସହର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଜନଶୂନ୍ୟ ହୋଇଥିବା ଦେଖିବାକୁ ମିଳିଥିଲା।
କନ୍ଧମାଳରୁ ବିମଲ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.